ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି ବନେଇବା। ଯେଉଁଟା ମୁଁ ଆଗରୁ କହିଥିଲି ନା, ମୁଁ ଏ ରେସିପିଟାକୁ ନେଇକି ଆସିବି, ତ ମୁଁ ସେଇ ରେସିପି ବନାଉଛି ଆଜି। ଦେଖନ୍ତୁ କ'ଣ ମୁଁ ଫ୍ରିଜ୍ରୁ ନେଇକି ଆସିଲି। ବହୁତ ଦିନରୁ ମୁଁ ଷ୍ଟୋର୍ କରିକି ଆକୁ ରଖିଥିଲି। ଟିକେ ଟିକେ କାଟେ, ତା'ର ଚୋପା ଗୁଡ଼ାକୁ ରଖେ। କ'ଣ ଏଇଟା କିଏ କହିପାରିବ? କିଏ ଗେସ୍ କରିପାରିବ? ଲାଉର ଚୋପା। ଏ ଲାଉ ଚୋପା ଗୁଡ଼ାକୁ ମୁଁ ପୂର୍ବ ଭିଡ଼ିଓରେ ବି କହିଥିଲି ନା, ମୁଁ ଯେଉଁ ଲାଉ କାଟେ ତା ଚୋପା ଗୁଡ଼ାକୁ ଫୋପାଡ଼େନି, ମୁଁ ତାକୁ ରଖିଥାଏ। କାହିଁକିନା ମୁଁ ସବୁବେଳେ ହିଁ ୟାକୁ, ଲାଉ ଯେବେ ବି ଆସେ ନା, ମୁଁ ୟାକୁ କ'ଣ କରେ, ବନେଇକି ଆଉ ଥରେ ଖାଏ। ତ ମୋତେ ସେଇଟା ବହୁତ ପସନ୍ଦ ଆସେ। ଯେତିକି ଲାଉ ପସନ୍ଦ ଆସେନି, ସେ ତାଠୁ ବେଶୀ ଭଲ ଲାଗେ ମୋତେ ଏ ଲାଉର ଚୋପାକୁ କରିକି ଖାଇଲେ। ତ ଦେଖନ୍ତୁ, ମୁଁ ଏବେ ଗୋଟେ ଚପରରେ ତାକୁ ପକାଇକି ଚପିଂ କରିନେଇଛି। ଆପଣ ଚାହିଁଲେ ତାକୁ ଛୁରୀରେ କାଟି ବି ପାରିବେ, ଯେମିତି ବି କଲେ ବି ହେବ। ମୁଁ ଆଗରୁ କାଟୁଥିଲି, ଏବେ ମୋ ପାଖରେ ଚପର ଆସିଯାଇଛି, ତ ମୁଁ ଚପର ୟୁଜ୍ କରୁଛି। ଏବେ ମୁଁ ଯେଉଁ ଚାଉଳ ଗୁଣ୍ଡ ବଜାରରେ ମିଳୁଛି, ରାଇସ୍ ଫ୍ଲୋର୍, ମୁଁ ସେଇଥିରୁ 2 ଚାମଚ ନେଇଛି ଚାଉଳ ଗୁଣ୍ଡ। ତାପରେ ମୁଁ ନେଇଛି ହଳଦୀ ଗୁଣ୍ଡ, ଆଉ ଟିକେ ଜିରା ପାଉଡ଼ର, ଟିକେ ଲଙ୍କା ପାଉଡ଼ର, ଟିକେ ଲୁଣ ଆଉ ଟିକେ ଧନିଆ ପାଉଡ଼ର। ଆପଣ ଚାହିଁଲେ ଏଠି ଅରୁଆ ଚାଉଳକୁ ପାଣିରେ ପକାଇକି ତାକୁ ଜିରା ଆଉ ଅଦା ପକାଇକି ଗ୍ରାଇଣ୍ଡ କରିକିନା ସେ ପେଷ୍ଟକୁ ବି ଏଇଠି ନେଇପାରିବେ। ମୋ ପାଖରେ ଯେହେତୁ ପାଉଡ଼ର ଥିଲା, ରାଇସ୍ ଫ୍ଲୋର୍ ଥିଲା, ତ ମୁଁ ସେଥିପାଇଁକି ରାଇସ୍ ଫ୍ଲୋର୍ ହିଁ ଏଇଠି ଶୁଖିଲା ପାଉଡ଼ର ୟୁଜ୍ କରିଛି। ଆଉ ସେଥିରେ ଅଳ୍ପ ଅଳ୍ପ ଏମିତି ପାଣି ଟିକେ ଟିକେ ଦେଇକି ଭଲରେ ହାତରେ ଏମିତି ଗୋଟେ ବାଇଣ୍ଡିଙ୍ଗ ଧରିଲା ଭଳିଆ ଯେମିତି ଆସିଯିବ ନା, ସେମିତି ବନେଇକି ହାତରେ ଏମିତି ଟିକେ ଟିକେ ଚାପିଦେବା। ଫାଟିଯିବ ସାଇଡ଼୍ ସାଇଡ଼୍ରୁ ଟିକେ ଦେଖିକି, କିନ୍ତୁ ବହୁତ ଭଲ ହୁଏ। ଏମିତି ଇଜି ଅଛି ବହୁତ ବନେଇବା। ଏମିତି ବନେଇଦେବେ। ତାୱାରେ କ'ଣ କରିବେ, ଟିକେ ତେଲ ପକାଇଦେବେ। ଯେମିତି ତେଲ ଗରମ ହେଇଯିବ, ସେ ତାୱାରେ ସେ ଲାଉ ଚୋପା ବରା ବା ଆପଣ ଯାହା ବି କହିପାରନ୍ତି ୟାକୁ ଆପଣଙ୍କ ହିସାବରେ ଭାଷାରେ। ତ ମୁଁ ତ ୟାକୁ ଲାଉ ଚୋପାର ବରା ବୋଲି କୁହେ। ଛୋଟ ଛୋଟ ବରା, ଯେମିତି ବିରି ବରା ବନା ହୁଏ ନା, ସେମିତିକା। ଏଇଟା ବହୁତ ଟେଷ୍ଟି ଲାଗିଥାଏ ଖାଇବାକୁ। ନିଶ୍ଚିନ୍ତ ଆପଣମାନେ ଗୋଟେ ଥର ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ମୁଁ ତ ବହୁତ ଥର ବନେଇଛି, ମୋତେ ବହୁତ, କାହିଁକିନା ମୁଁ ଏଇଟା ରେସିପିଟା ମୁଁ ଛୋଟବେଳୁ ହିଁ ମୁଁ ମୋ ବୋଉକୁ ବନେଇଥିବାର ଦେଖିଛି। ଆମେ ଯେବେ ଛୋଟ ଛୋଟ ହେଇଥାଉ ନା, ସେ ଆମକୁ ଏମିତି ବନେଇକି ଦିଏ ଖାଇବା ପାଇଁ, ବହୁତ ଟେଷ୍ଟି ଲାଗିଥାଏ। ତ ଆଜି ମୁଁ ଟ୍ରାଏ କରୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୋ ବୋଉ ପାଖରେ ନାହିଁ ତାକୁ ଟେଷ୍ଟ କରାଇବା ପାଇଁ। ଯେ ଆମକୁ ସବୁବେଳେ ଖୁଆଉଥିଲା, ତାକୁ ଖୁଆଇଲା ବେଳକୁ ଆମ ପାଖରେ ସେ ନାହିଁ। ତ ଦେଖନ୍ତୁ, ଏଇଭଳିଆ ବହୁତ ସୁନ୍ଦର ବନିଯିବ। ଗୋଟେ ପଟ ଯେମିତି ଟିକେ ବ୍ରାଉନ୍ କଲର୍ ହେଇଯିବ ନା, ଆର ପଟଟା ଏମିତି ଓଲଟେଇ ଦେବେ। ତାପରେ ଏମିତି ସର୍ଭ କରିବେ। ଲଙ୍କା, ଟମାଟୋ ସସ୍, କେମିତି ବି ଆପଣ କରିପାରିବେ ସର୍ଭ। ଦେଖନ୍ତୁ, ହେଲ୍ଦି ରେସିପି ବି ଏଇଟା ବହୁତ ଭଲ ରହୁଛି। ଧନ୍ୟବାଦ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। God bless you.